Good morning, students. How are you? You are fine. I am very fine. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା, ଇଂଲିଶର କାଳାଂଶ 30। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯା, ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର। ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। ହାତ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏଥିରେ ସବୁ ଆକ୍ସନ କରିବା। କ୍ଲାପ୍, ତାଳି ମାର। ଲାଫ୍, ହସିଦିଅ, ହସିଦିଅ। କ୍ରାଏ, କାନ୍ଦିଲ। ଇଟ୍, ଖାଇଦିଅ। ଡ୍ରିଙ୍କ, ପାଣି ପିଇଦିଅ। ସ୍ଲିପ୍, ଶୋଇପଡ଼। ଆୱେକ୍, ଅଳସ ଭାଙ୍ଗିବା। ରନ୍, ସେଇ ନିଜ ଜାଗାରେ ଟିକେ ଦୌଡ଼ିବା ଜୋର ଜୋର କରି। ଜମ୍ପ, ଡେଇଁବା ଜୋର ଜୋର କରି। ସିଟ୍ ଡାଉନ୍, ବସି ପଡ଼। ଷ୍ଟାଣ୍ଡ ଅପ୍, ଠିଆ ହେବା। Very good. ପିଲେ, ଆମେ ଟିକେ ରାଇମ୍ସ ଅଭ୍ୟାସ କରିବା। ପୁସି କ୍ୟାଟ୍, ପୁସି କ୍ୟାଟ୍ ରାଇମ୍ସ ଅଭ୍ୟାସ କରିବା। ରେଡି ହେଇଯାଅ, ବୋଲିବା। Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the Queen, to visit the Queen. Pussy cat, pussy cat, pussy cat, pussy cat, what did you do there? What did you do there? I find a little mouse. I find a little mouse under her chair, under her chair. ପିଲେ, ଏଇଭଳି ରାଇମ୍ସ ଅଭ୍ୟାସ କରିବା। ତାପରେ ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା। Baa Baa Black Sheep. Ready ହେଇଯାଅ ପିଲେ। Baa baa black sheep, baa baa black sheep, have you any wool? Yes sir, yes sir, three bags full. ଆଉ ଥରେ କରିବା। Baa baa black sheep, baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane, who lives down the lane. ପିଲେ, ଏଇଭଳି ସବୁ ରାଇମ୍ସ ଅଭ୍ୟାସ କରିବା। ଏଥିରେ ତମେ ଟିକେ ସବୁ ବସି ପଡ଼। ବସି ପଡ଼ିଲା। CW ଖାତା, ପେନସିଲ ସବୁ ବାହାର କରିବା। ପିଲେ, ଆମେ ଏ ଠାରୁ I ପର୍ଯ୍ୟନ୍ତ ଲେଟର ଶିଖିଗଲେଣି। ତାକୁ ଆମେ ସିରିଏଲରେ ଲେଖିବା। ଏ ଠାରୁ I ପର୍ଯ୍ୟନ୍ତ ଲେଟର ଆଜି ସିରିଏଲରେ ଅଭ୍ୟାସ କରିବା। ତ ମୁଁ ଲେଖୁଛି, ଲେଖିଦିଅ। ଦେଖ, ପ୍ରଥମେ ଏ ଲେଖା, ତାପରେ ବି ଲେଖ, ବି ପରେ C, D, E, F, G, H, I। ଏଇ I ପର୍ଯ୍ୟନ୍ତ ଲେଟର ଶିଖିଲେଣି ପିଲେ? ଦେଖିକି ଲେଖିଦିଅ। ଡାକି ଡାକି ଲେଖିଦିଅ। ଏ ଠାରୁ I ପର୍ଯ୍ୟନ୍ତ ଲେଟର ଡାକି ଡାକି ଲେଖିଦିଅ। ଲେଖିଲ? ପିଲେ, ଲେଖୁଛି, ଦେଖ। ଦେଖ, ଆମେ ଆଉ ଗୋଟେ ପାଠ ପଢିବା, ସର୍କଲ ଦ ଗିଭିନ୍ ଲେଟର। ଆର କ୍ଲାସରେ ଆଗକୁ ଏ ପାଠଟା ତମକୁ ଶିଖା ହେଇଥିଲା। ଯୋଉ ସେଇ ଲେଟରଟା ସେଇ ଧାଡ଼ିରେ ଥିବ, ତା ଦେହରେ କେମିତି ଗୋଲ ବୁଲେଇବା। ଦେଖ, ଅଭ୍ୟାସ କରିବା। ଦେଖ, ମୁଁ ଯାହା ଲେଖୁଛି ସେଇ ଲେଟର ଲେଖ। ମୁଁ ଯୋଉ ଲେଟର ଲେଖିଲି ଲେଖ। ଗୋଟେ ଘର ଛାଡ଼ିକି ତାପରେ ଦେଖ, ଲେଖ। ଲେଖିଲ? ତାପରେ ଆଉ ଗୋଟେ ଲେଖ। ଦେଖ, ଏଇଭଳି ସବୁ ଲେଟର ଲେଖ। ଲେଖିଲ? ଦେଖ। ଦେଖ, କେମିତି ହବ? ସର୍କଲ ଗିଭିନ୍ ଲେଟର। ଏଇଠି କୋଉ ଲେଟର ଲେଖା ହେଇଛି ନା ଏଫ ଲେଖା ହେଇଛି। ଏଇ ଧାଡ଼ିରେ ଯୋଉ ଏଫ ଥିବ, ତା ସେଇ ଲେଟର କଣ କରିବ ନା ଗୋଲ ବୁଲେଇବ। ସେଟା ଗୋଲ ବୁଲେଇବ। ତାହେଲେ ଏଠି କଣ ଲେଖା ହେଇଛି? ବି ଲେଖା ହେଇଛି। ଏଠି ଏଫ ଲେଖା ହେଇଛି। ତାହେଲେ ଏଇ ଏଫ ଲେଟରରେ ଏମିତି ଗୋଲ ବୁଲେଇବ। ଦେଖ, ସେଠି ଗୋଲ ବୁଲା, ଗୋଲ ବୁଲା।
ଦେଖ, ଏଇଟା କଣ ଲେଖା ହେଇଛି? ଜି ଲେଖା ହେଇଛି। ଯୋଉଠି ଥିବ ଜି, ତା ଦେହରେ ଜି ଲେଟର ଯୋଉଠି ଥିବ ଗୋଲ ବୁଲେଇବ। ଦେଖ, ଏଠି ଜି ଲେଖା ହେଇଛି, ଏଠି ଜି ଲେଟରରେ ଗୋଲ ବୁଲେଇବ। ଦେଖ, ଏଠି ଏଚ୍ ଲେଖା ହେଇଛି, ଏଠି ଏଚ୍ ଅଛି ନା? ନା, ଏଠି ଡି ଲେଖା ହେଇଛି। ଏଠି କଣ ଲେଖା ହେଇଛି? ଡି ଲେଖା ହେଇଛି। ତାହେଲେ ଏଚ୍ କୋଉ ଲେଖା ହେଇଛି ନା ଏଚ୍ ଏଇ ଲେଖା ହେଇନାହିଁ। ତାହେଲେ ଗୋଲ ବୁଲେଇବ, ଏମିତି ଗୋଲ ବୁଲା। ଏଠି କଣ ଲେଖା ହେଇଛି ନା I. I letter ଯୋଉଠି ଥିବ ଗୋଲ ବୁଲେଇବ। ଏଠି କଣ ଲେଖା ହେଇଛି? ଇ। ତାହେଲେ I କୋଉ ଲେଖା ହେଇଛି ନା ଏଠି I ଲେଖା ହେଇଛି। ଏଠି କଣ ଲେଖା ଜି ଲେଖା ହେଇଛି, ସି ଲେଖା ହେଇଛି। ତାହେଲେ I ଲେଟରରେ ଏମିତି ଗୋଲ ବୁଲେଇବ। ଏସବୁ ଗୋଲ ବୁଲାଅ। ଏଥର ଏଚ୍ ଡବ୍ଲ୍ୟୁ ଖାତା କଣ? ଏଚ୍ ଡବ୍ଲ୍ୟୁ ଖାତା ଦେଖ। ଏଚ୍ ଡବ୍ଲ୍ୟୁ ଖାତାରେ ସର୍କଲ ଦେଖି ଭି ଲେଟର ଏମିତି ଅଭ୍ୟାସ କରିବ। ଦେଖ। ଦେଖ, ଏଇଭଳିଆ ଲେଟର ସବୁ ଲେଖ। ଏଚ୍ ଡବ୍ଲ୍ୟୁ ଖାତାରେ ଯେମିତି ଲେଖିଛି ଲେଖ। ଲେଖିଲା? ଏଇଭଳିଆ ଲେଖିବ, ତାକୁ ଅଭ୍ୟାସ କରିବ। ଯୋଉଠି ଏଠି ଦେଖ, ଏ ଲେଖା ହେଇଛି, ସେ ଗାଡ଼ିରେ ଯୋଉ ଲେଟର ସବୁ ଲେଖା ହେଇଛି ଗାଡ଼ିରେ, ସେଇ ଲେଟର ଥିବ, ତାକୁ ଅଭ୍ୟାସ କରିବ। ଭୁଲ ନାହିଁ। ଦେଖ, ଏଥର ଆଉ ଗୋଟେ ପାଠ ଦିଆହଉଛି। ଦେଖ, ଆମେ ଏ ଠାରୁ I ପର୍ଯ୍ୟନ୍ତ ଲେଟର ଶିଖା ହେଇଗଲା। ଏ ଠାରୁ I ପର୍ଯ୍ୟନ୍ତ ଲେଟର ଏସ୍ ଡବ୍ଲ୍ୟୁ ଖାତାରେ ସେଇ ସର୍କଲ ଲାଗି ଲେଟର ଅଭ୍ୟାସ କରିବ ଓ ଏଇ ପାଠଟା ଅଭ୍ୟାସ କରିବ। ଏ ଠାରୁ I ପର୍ଯ୍ୟନ୍ତ ଲେଟର ପିଲେ ଦେଖ, ଏଠି ଏଚ୍ ଡବ୍ଲ୍ୟୁ ଖାତାରେ କରିବ। ଏଚ୍ ଡବ୍ଲ୍ୟୁ ଖାତାରେ ଏ ଠାରୁ I ପର୍ଯ୍ୟନ୍ତ ଦୁଇଥର ଅଭ୍ୟାସ କରିବ, ଆଉ ଯୋଉ ସର୍କଲ କରିକି ଭି ଲେଟର ସେଇଟା ବି ଅଭ୍ୟାସ କରିବ। ଦେଖ ତୋର ବହି ପାଠ।
ଦେଖ, ଇଂରାଜୀ ବହିର ପୃଷ୍ଠା 26 ଓ 27 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହିର ପୃଷ୍ଠା 26 ଦେଖ। ଏ ଦେଇଛି "Circle the given letter." ଏ ଯୋଉ ଲେଟର ସବୁ ଲେଖା ହେଇଛି, ସେଇ ଲେଟର ଥିଲେ ତାতে ଗୋଲ ବୁଲେଇବା। ଆଉ ଦେଇଛି "Write letters from A to I ପର୍ଯ୍ୟନ୍ତ ଲେଖିବ। ଏଠି ଏ ଠାରୁ I ପର୍ଯ୍ୟନ୍ତ ଲେଟର ଅଭ୍ୟାସ କରିବ। ଏଇ ଯୋଉ ଘର ଦେଇଛି, ଅଭ୍ୟାସ କରିବ। କଲର ଦ ଲେଟର୍ସ, ଏଇ ଯୋଉ ଦେଇଛି F G H I ସବୁ ଲେଟର, ଏ ଲେଟରରେ କଣ କରିବ? ସବୁ କଲର ଦବ, ବିଭିନ୍ନ କଲର ସବୁ ଏଥିରେ ଦେବ, ହେଲା। ଏଫ ରେ ଗୋଟେ କଲର ଦବ, ଜି ରେ ଗୋଟେ କଲର, ଏଚ ରେ ଗୋଟେ କଲର, I ରେ ଗୋଟେ କଲର, କଲର ଦବ। 26, 27 ପୃଷ୍ଠା ଦେଖିବା। Write the capital letters from F to I. F ରୁ I ଯାହା ଲେଖା ହେଇଛି, ସେ ଧାଡ଼ିରେ ସେଇଆ। ଏଠି ଏଫ ଲେଖା ହେଇଛି, ଏଫ ଲେଖିବ। ଜି ଲେଖା ହେଇଛି, ଧାଡ଼ିରେ ଜି ଲେଖିବ। ଏଚ ଏଚ ଲେଖିବ, I ସେ। ଏଇ ଧାଡ଼ି ମଧ୍ୟ ସେମିତି କରିବ। ତଳ ପାଠଟି ଏଫ ଧାଡ଼ିରେ ଏଫ ଲେଖିବ, ଜି ଧାଡ଼ି ଜି ଲେଖିବ, ଏଚ ଧାଡ଼ି ଏଚ ଲେଖିବ, I ଧାଡ଼ି ଲେଖିବ। ପିଲେ, ସବୁ ଯୋଉ ପାଠ ଦେଲି ତାକୁ ଏଇ ଯୋଉ ଖାତାରେ ଖାତା ପାଠ କରିବ, ଆଉ ବହିରେ ଯୋଉ ପାଠ ଦେଇଛି ବହି ପାଠ କରିବ। ତ ସୁନ୍ଦର ସୁନ୍ଦର କରି ଲେଟର ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।